ରଚନା ମୁଁ ସହ୍ୟ କରିପାରୁନି। ନା ନା, ମୁହିଁ ରାଜା ରାଜାଙ୍କ କଥାକୁ ନିଶ୍ଚୟ ପ୍ରଜାଙ୍କ କଷ୍ଟକୁ ମୁଁ କରିବି ପାଳନ। ସୀତାଙ୍କୁ ମୁହିଁ ଦେବି ନିର୍ବାସନ ଦଣ୍ଡ। ଆମର ସତ୍ୟ ସତ୍ୟ ବାର ସତ୍ୟ। ଲକ୍ଷ୍ମଣ ସାଙ୍ଗରେ ସୀତାକୁ ବେଶୀ ବି ବନସ୍ତ।
ଭାଇ, ଏ କାଳେ ଲକ୍ଷ୍ମଣ ଆସି ସେଠାରେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣେ ସେ ପ୍ରଭୁ ବୀର ସବଦନ ଅସ୍ଥିର କି ପାଇଁ କୁହ ଆହେ ରଘୁମାନ। ଭାଇ, ଆପଣଙ୍କର କଣ ହଉଛି ଭାଇ?
ନାରେ ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି।
ଭାଇ, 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 କୁହ ଭାଇ। ଦନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ପୂର୍ଣ୍ଣ ବ୍ରହ୍ମ ମୋହାସିକା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଭାଇ, ଆପଣଙ୍କର କଣ ହଉଛି ଭାଇ?
ଲକ୍ଷ୍ମଣ, ତୁମେ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ।
ଭାଇ, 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 ଆଜ୍ଞା ଜନ୍ତୁ ହେ ରାଘବ, ବଜ୍ରାଘାତ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ।
ନୟନର ଝାଳ। କୁହ ଭାଇ, ଆପଣଙ୍କର ଦୁଃଖର କାରଣ ଭାଇ?
ତେବେ ଶୁଣରେ ଲକ୍ଷ୍ମଣ,
ଉଲ୍ଟା।
ମୋ ଦୁଃଖର କାହାଣୀ ଏବେ ଶୁଣ। ଆରେ ସାନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ
ଭାଇ, ଏଡ଼ିକି ସାହସ ସେଇ ରଜକ ରାଜକୀୟ। ଆପଣଙ୍କ ମନରେ ଦୁଃଖ ଦେଇ ବର୍ଷରେ କଳଙ୍କର ଗୀତ ରଚିଛନ୍ତି। ଦିଅନ୍ତୁ ଆଦେଶ ଭାଇ, ଏହି ଦିଅ ସରକାରୀ ଦୁହିଁଙ୍କର ମୁଣ୍ଡ କାଟି ନିକ୍ଷେ ଦେବି ଯମ ଭୁବନକୁ, ନିକ୍ଷେ ଦେବି ଯମ ଭୁବନ।
ଶାନ୍ତ କର ଲକ୍ଷ୍ମଣ, କେତେ ପ୍ରଜାଙ୍କୁ କରିବୁ ତୁ ନିଷ୍ପର୍ଶନ ଦଣ୍ଡ? ମୁଁ ଆଉ ସହ୍ୟ କରିପାରୁନାହିଁ ସୀତାର ନିନ୍ଦା। କତିରେ ମୋ ରଜକିର।
ଆଉ ତ ଦେଖିବି ସୀତାର ବଦନ।
ଭାଇ, ପୁତ୍ର ହୋଇ କିପରି ମାତାଙ୍କୁ ନେଇଯିବି ଘୋର ଅରଣ୍ୟ କାନନ?
ଲକ୍ଷ୍ମଣ।
ନାଇଁ ଭାଇ, ଆପଣଙ୍କର ଏ କଠୋର ନିର୍ଦ୍ଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ।
ନାଇଁ ଭାଇ, ମୁଁ ଆପଣଙ୍କ କଠୋର ନିର୍ଦ୍ଦେଶ ମୁଁ ପାଳନ କରିପାରିବି।
ଲକ୍ଷ୍ମଣ। ନାରେ ଲକ୍ଷ୍ମଣ, ମୁହିଁ ମଧ୍ୟ ତୋର କଥାକୁ ରଖିପାରିବି ନାହିଁ। ପତ୍ନୀ ନିନ୍ଦା କନ୍ୟା ଶୁଣି ବଞ୍ଚିଅଛି ଭାଇ। ତୁମେ ଯଦି କେହି ନ ଯିବ ବନକୁ, ମୁହିଁ ନିଜେ ସୀତାକୁ ଛାଡ଼ିବି ଅରଣ୍ୟରେ। ଭୁଲି ଯିବି ମାତୃସ୍ନେହ ମମତା ବନ୍ଧନ। ସୀତାଙ୍କୁ ଛାଡ଼ି ଅରଣ୍ୟ ଆତ୍ମହତ୍ୟା କରିବ ଏ ରାମ, ଆତ୍ମହତ୍ୟା କରିବ ଏ ରାମ।
ଦୁଃଖ ଭାଗ୍ୟର ଲିଖନ, ଦୁଃଖ ଭାଗ୍ୟର ଲିଖନ, ଦୁଃଖ ଭାଗ୍ୟର ଲିଖନ, ଦୁଃଖ ଭାଗ୍ୟର ଲିଖନ, ଦୁଃଖ ଭାଗ୍ୟର ଲିଖନ।
ତୁ ମୋ କଥା ରଖିବୁ ନା ନାହିଁ? ତୁ ରଖିବୁ ନା ନାହିଁ? ମୁହିଁ ତାହେଲେ ସୀତାଙ୍କୁ ଛାଡ଼ିବି ଅରଣ୍ୟରେ।
ଧୀରେ ନା ଧୀରେ ନା।
କ୍ରୋଧ ଶାନ୍ତ କର ପ୍ରଭୁ,
ନିନ୍ଦା ହେଉ ମୋର ପଛେ, ଦୁଃଖ ନାହିଁ ଚିତ୍ତରେ, ଦୁଃଖ ନାହିଁ। ଭାଇ, ଆପଣଙ୍କ ଆଦେଶ ମାନି ମାତାଙ୍କୁ ନେଇଯିବି ଘୋର ଅରଣ୍ୟ କାନନ। ହଁ ଭାଇ, ମାତାଙ୍କୁ ନେଇଯିବି ନିଘଞ୍ଚ ଅରଣ୍ୟ କାନନ।
ଦିବେ ଯାଉରେ ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ଅରଣ୍ୟ। ତୋର ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା ଭାଇ।
ଭାଇ,
ତୁ ନ ଫେରିବା ପର୍ଯ୍ୟନ୍ତ ଜଳ ମଧ୍ୟ ସ୍ପର୍ଶ କରିବିନି ଲକ୍ଷ୍ମଣ। ଆହା, ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ।
ଆରେ ବିଧାତା, ତୋର କେ ନିଷ୍ଠୁର ନିର୍ଦ୍ଦେଶ! ପୁତ୍ର ହୋଇ କିପରି ମାତାଙ୍କୁ ନେଇଯିବି ନିଘଞ୍ଚ କାନନ? ଯେଉଁ ପୁତ୍ର ମାତାଙ୍କର 14 ବର୍ଷ ବନବାସ ମଧ୍ୟରେ ଅନିଦ୍ରା ଅନାହାରେ ରହି ସେବା କରୁ ଆସୁଥିଲା, ସେଇ ପୁତ୍ର କିପରି ମାତାଙ୍କୁ ନେବ ନିଘଞ୍ଚ କାନନ? ହେ ପିତା, ସ୍ୱର୍ଗେ ଥାଇ ଦେଖ ପିତା,